ଏବଂ ଏହାର କିଛିଟା ପ୍ରଭାବ ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଥିବା ବେଳେ କଟକରେ କିନ୍ତୁ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ଏବଂ ରାଜ୍ୟର କଟକ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ବା ସ୍ଥାନ, ଯେଉଁଠାରୁ ଦୈନନ୍ଦିନ ଆମେ ଦେଖେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଅନ୍ୟ ଜାଗାକୁ ଯାତାୟାତ କରନ୍ତି। ରାଜ୍ୟର କୋଣ ଅନୁକୋଣରୁ ଯାତ୍ରୀ ମଧ୍ୟ କଟକକୁ ଆସିଥାନ୍ତି। ତେଣୁ ଯେତେବେଳେ ଆଜି ବନ୍ଦ ରହିଥିଲା, ବନ୍ଦର ପ୍ରଭାବ କ'ଣ ପଡ଼ିଛି କଟକ ଉପରେ, ବସଷ୍ଟାଣ୍ଡ ଉପରେ, ତାର ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ ବା ଗ୍ରାଉଣ୍ଡ ରିଆଲିଟି କ'ଣ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଆମେ ଚିତ୍ର ଦେଖୁଛେ ଯେତେବେଳେ ବୁଝିପାରୁଛେ ହୁଏତ ସଂଖ୍ୟା କମିଛି ବା ଯାତ୍ରୀଙ୍କ ସଂଖ୍ୟା କମିଛି, କିନ୍ତୁ ଗାଡ଼ି ମୋଟର ଯିବା ଆସିବା କରୁଛି, କୌଣସି ପ୍ରକାର ସମସ୍ୟା ନାହିଁ। ଅର୍ଥାତ୍ ବନ୍ଦର କିଛିଟା ପ୍ରଭାବ ହୁଏତ କଟକ ଉପରେ ପଡ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଆମେ ଦେଖିପାରୁନାହେଁ। କିନ୍ତୁ ଯେହେତୁ ଘୋଷଣା କରାଯାଇଥିଲା ଭାରତ ବନ୍ଦ, ସେ ନେଇ ହୁଏତ ଯାତ୍ରୀ ଆଶଙ୍କାରେ ଥିଲେ ଏବଂ ଅନେକ ଯାତ୍ରୀ ହୁଏତ ଆଜି ନିଜ ଯାତ୍ରାକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ଆମେ କଟକ ନେତାଜୀ ବସ୍ ଟର୍ମିନାଲରୁ ସିଧାସଳଖ ଚିତ୍ର ଦେଖିବା, ସେଠାରେ ଯାତ୍ରୀଙ୍କ ସଂଖ୍ୟା କ'ଣ ଅନ୍ୟ ଦିନ ଅପେକ୍ଷା, ବସ୍ ଚଳାଚଳ କେମିତି କରୁଛି, ଏ ତମାମ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ଦିବେନ୍ଦୁ ଆମ ସହିତ ଯୋଡ଼ୁଛନ୍ତି କଟକରୁ। ଦିବେନ୍ଦୁ, ଚିତ୍ର ଦେଖାନ୍ତୁ ଏବଂ ଆଜି ବନ୍ଦର ପ୍ରଭାବ କଟକ ଉପରେ କ'ଣ ଅନୁଭବ ହେଉଛି ବା କିଛି ଅନୁଭବ ହେଉଛି କି?
ବିଭୁ, ଯେଉଁ ଆରକ୍ଷଣ ସଂଘର୍ଷ ସମିତି ଯେଉଁ ଭାରତ ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ଭାରତ ବନ୍ଦ ଡାକରା, ଏବଂ ବନ୍ଦର ପ୍ରଭାବ କଟକରେ କେମିତି ରହିଛି, ଆମେ ବର୍ତ୍ତମାନ ଅଛୁ ନେତାଜୀ ବସ୍ ଟର୍ମିନାଲରେ ଏବଂ ଯୋଉଠୁ ହଜାର ହଜାର ବସ୍ ରାଜ୍ୟର ପ୍ରତ୍ୟେକଟି କୋଣକୁ ଗଡ଼ିଥାଏ ଏବଂ ଏଠି କିଭଳି ଭାବରେ ରହିଛି ଦୃଶ୍ୟ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଅନ୍ୟ ଦିନ ଅପେକ୍ଷା ଆଜିର ଦିନରେ ବିଭୁ ଦେଖନ୍ତୁ, ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ଅଛି। ବସ୍ ଅଛି କିନ୍ତୁ ଯାତ୍ରୀ କମ୍ ରହିଛନ୍ତି। ଯେହେତୁ ବନ୍ଦର ସୂଚନା ଯାତ୍ରୀମାନଙ୍କୁ ରହିଛି, ତେଣୁ ଯାତ୍ରୀମାନେ ଟିକେ ସଂଖ୍ୟା କମ୍ ରହିଛି ଏବଂ ସେଭଳି କୌଣସି ସ୍ଥାନରେ ବର୍ତ୍ତମାନ ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଭାରତ ବନ୍ଦର ପ୍ରଭାବ, ବସ୍ ଗୁଡ଼ିକ ସ୍ୱାଭାବିକ ଭାବରେ ଟର୍ମିନାଲ ଭିତରକୁ ଆସୁଛି ଏବଂ ଟର୍ମିନାଲରୁ ମଧ୍ୟ ବାହାରୁଛି, କିନ୍ତୁ ଯାତ୍ରୀ ଆପଣ ଦେଖୁଛନ୍ତି, ଏଇ ଯେଉଁ ଚେୟାର ଗୁଡ଼ିକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ ଯାତ୍ରୀଙ୍କ ସଂଖ୍ୟା ସାଧାରଣ ଦିନ ଗୁଡ଼ିକରେ ଯେତିକି ଯାତ୍ରୀ ରୁହନ୍ତି, ଆଜି ଟିକେ ସଂଖ୍ୟା କମ୍ ଅଛି। କିନ୍ତୁ ବସ୍ ଆମେ ଦେଖୁଛୁ, ଯୋଉ ବେରେ ବସ୍ ଲାଗିବା କଥା, ଯୋଉ ପ୍ଲାଟଫର୍ମରେ ଯୋଉ ବସ୍ ଲାଗିବା କଥା, ସେଇ ବସ୍ ଲାଗୁଛି। କିଛି ବସ୍ର କର୍ମଚାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉ ବସ୍ର କର୍ମଚାରୀ ଏବଂ କୋଉଠିକି ଯିବେ ଆପଣ?
ପୁରୀରୁ ଆସିଥିଲୁ ଆମେ, ସକାଳ 6ଟାରେ ଛାଡ଼ିଥିଲୁ ପୁରୀରୁ। ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ର ଡାକରା ଦେଇଛନ୍ତି କାଲିଠାରୁ, ବର୍ତ୍ତମାନ ଆଉ ସେମିତି ରୋଡ଼ରେ କି ବସଷ୍ଟାଣ୍ଡରେ କୌଣସି ଲୋକ ନାହାନ୍ତି। ବର୍ତ୍ତମାନ 100%ରୁ 70% ଲୋକ ଆସିନାହାନ୍ତି, ଘରୁ ବାହାରି ନାହାନ୍ତି।
ଆପଣ ଯେତେବେଳେ ଆସିଲେ ବସ୍ ନେଇ, କିଛି ସମସ୍ୟା ହେଇଥିଲା କି ବାଟରେ କୋଉ ଜାଗାରେ?
ହେଇଥିଲା, ସାକ୍ଷୀଗୋପାଳରେ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଷ୍ଟ୍ରାଇକ୍ର ଆନ୍ଦୋଳନ ମାରିକି କିଛି ଆସିନଥିଲେ, ସେଥିପାଇଁକା ଆମକୁ ଛାଡ଼ି ଦିଆଯାଇଥିଲା। ତା ପରିବର୍ତ୍ତେ ଷ୍ଟ୍ରାଇକ୍ କରିଥିବା ଆମେ କହିପାରିବୁନି।
ଆପଣ ବି ବସ୍ର କର୍ମଚାରୀ, ବସ୍ କୋଉଠିକି ଆପଣଙ୍କର ଯିବ ଏବଂ ଯାତ୍ରୀ ଆଜି କେମିତି ଦେଖ?
ଏବେ ଆମର ଗାଡ଼ି କଟକରୁ ଡୁବୁରି ବାହାରିବ। ଆମେ ଆସିଲୁ ଜାରେକା ବରମପଦାରୁ। ଲୋକ ସେମିତି ନଥିଲେ, 10 ଜଣ 8 ଜଣ ଲୋକ ଧରିକି ଆମେ ଆସିଛୁ। କଟକ ପହଞ୍ଚିଲୁ। କଟକରେ ଆମେ ଏବେ ଡୁବୁରି ବାହାରିବୁ। ତେଣୁକରି ଯାହା କେତେ ଲୋକ ତ ସେମିତି ନାହାନ୍ତି ମାର୍କେଟ ଉପରେ, ଷ୍ଟାଣ୍ଡ ବି ଦେଖୁଛୁ ଖାଲି, ଛକ ବଜାର ବି ଖାଲି। ଏବେ ଯାହା ଯେମିତି ହେବ, ଆମେ ସେଇ ଅନୁସାରେ ଆମେ ଯିବୁ ଆଉ।
କିନ୍ତୁ ଆପଣ ବସ୍ ନେଇକି ଆସିଛନ୍ତି ଏବଂ ପୁଣି ବସ୍ ନେଇକି ଯିବେ?
ଆଜ୍ଞା, ହଁ, ବସ୍ ନେଇକି ଆସିଛୁ, ବସ୍ ନେଇକି ଯିବୁ ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବସ୍ରେ କର୍ମଚାରୀମାନେ ଅଛନ୍ତି, ଡ୍ରାଇଭର କୁହନ୍ତୁ, କଣ୍ଡକ୍ଟର କୁହନ୍ତୁ, ସେମାନଙ୍କର ପ୍ରତିକ୍ରିୟା। ସେମାନେ ସକାଳୁ ଆସିଛନ୍ତି, ଟର୍ମିନାଲରେ ପହଞ୍ଚିଛନ୍ତି, ଯାତ୍ରୀଙ୍କୁ ଛାଡ଼ିଛନ୍ତି ଏବଂ ପୁଣି ଯାତ୍ରୀଙ୍କୁ ନେଇକି ସେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ। ଏବଂ ଯେହେତୁ ବସ୍ରେ ଯାତ୍ରୀଙ୍କ ସଂଖ୍ୟା କମ୍ ରହିଛି, ଅନେକ ବସ୍ ବର୍ତ୍ତମାନ ମଧ୍ୟ ଯିବା ପାଇଁ ଆଉ ଇଚ୍ଛା ପ୍ରକାଶ କରିନାହାନ୍ତି। ଅର୍ଥାତ୍ ଯାତ୍ରୀ ନଥିବାରୁ ବସ୍ରେ ଯେତେବେଳେ ସଂଖ୍ୟା କମ୍ ରହୁଛି, ସେମାନେ ଟର୍ମିନାଲରୁ ଆଉ ଯିବା ପାଇଁ ଚାହିଁନାହାନ୍ତି। ସେମାନେ ବସ୍କୁ ଏଠି ଆଇଡିଆଲ କରିଦେଇଛନ୍ତି, ଆଇଡିଆଲ ପାର୍କିଂରେ ବସ୍କୁ ରଖିଦେଇଛନ୍ତି। ତେଣୁ ବନ୍ଦର ପ୍ରଭାବ ଯଦି ଆମେ କହିବା, କଟକରେ ଯେ ଆଂଶିକ ପ୍ରଭାବ ପଡ଼ିଛି, ଅର୍ଥାତ୍ ଯାତ୍ରୀ ନାହାନ୍ତି କିନ୍ତୁ ଗାଡ଼ି ଗୁଡ଼ିକ ସ୍ୱାଭାବିକ ଭାବରେ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆସିନାହିଁ ଅନ୍ୟ କୌଣସି ଜାଗାରେ ଯେଉଁ ଆନ୍ଦୋଳନକାରୀମାନେ ଯେଉଁମାନେ ଆନ୍ଦୋଳନ କରନ୍ତି, ସେଭଳି ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ହୁଏତ ଆଉ କିଛି ସମୟ ପରେ ସେମାନେ ଆନ୍ଦୋଳନକୁ ଆସିପାରନ୍ତି ବା ସେମାନେ ଯେଉଁ ବନ୍ଦର ଡାକରା ଦେଇଛନ୍ତି, ସେ ବନ୍ଦ ନେଇକି ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ମୋଟାମୋଟି ଭାବରେ ସ୍ୱାଭାବିକ ଭାବରେ ବସ୍ ଚାଲୁଛି, ଗାଡ଼ି ମଟର ଚାଲୁଛି, ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି।
ବିଲକୁଲ ଦିବେନ୍ଦୁ, ଏବଂ ଆମେ ଦର୍ଶକଙ୍କୁ ଦେଖାଉଛେ ନେତାଜୀ ବସ୍ ଟର୍ମିନାଲ ଅର୍ଥାତ୍ କଟକର ସିଧାସଳଖ ଚିତ୍ର ଆମେ ଦେଖୁଛେ। ଅନେକ ବସ୍ ଆଜି ଛିଡ଼ା ହୋଇଛି, କାରଣ ଯାତ୍ରୀ ନାହାନ୍ତି। ହୁଏତ ଯାତ୍ରୀଙ୍କ ପାଖରେ ଆଶଙ୍କା ରହିଥିବ, ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି, କାଳେ ବସ୍ ଚାଲିବ ନ ଚାଲିବ, ଏ ଦ୍ୱନ୍ଦ୍ୱରେ ହୁଏତ ଅନେକ ଯାତ୍ରୀ ନିଜର ଯାତ୍ରାକୁ ସ୍ଥଗିତ ରଖିଥିବେ ବା ଆଜି ପାଇଁ ବନ୍ଦ ରଖିଥାଇ ପାରନ୍ତି। କିନ୍ତୁ କଟକରେ ମୋଟାମୋଟି ଭାବରେ ଏହାର କୌଣସି ପ୍ରଭାବ ବିଶେଷ ଭାବରେ ପଡ଼ିବା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଇ ପାରୁନାହିଁ, କାରଣ ନିୟମିତ ଭାବରେ ଯେଉଁ ବସ୍ ସବୁ ଚଳାଚଳ କରେ, ସେ ସବୁ ବସ୍ ଚଳାଚଳ କରୁଛି। ତା ସହିତ କିଛି ବସ୍ ଯାତ୍ରୀ ଅଭାବରୁ ବନ୍ଦ ରଖିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ କୌଣସି ଜାଗାରେ ମଧ୍ୟ ଆନ୍ଦୋଳନ କରାଯାଉନଥିବା ବା ପିକେଟିଂ ହେଉନଥିବା ବର୍ତ୍ତମାନ ଯାହା ଆପଣ ଅପଡେଟ୍ ଦେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି? ଯଦି ପିକେଟିଂ କରାଯାଏ, କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କିଛି ବ୍ୟତିକ୍ରମ ସୃଷ୍ଟି ହୁଏ, କୌଣସି ପ୍ରକାର ଉତ୍ତେଜନା ଦେଖାଦିଏ, ସେସବୁକୁ ନିୟନ୍ତ୍ରିତ କରିବା ପାଇଁ ପୋଲିସର ଆଜି ପାଇଁ ଯୋଜନା ସବୁ କ'ଣ ରହିଥାଇପାରେ?
ଦେଖନ୍ତୁ, ପୋଲିସର ବ୍ୟବସ୍ଥା ଆମେ ଯଦି ଦେଖିବା, ଯେତେବେଳେ ବି କୌଣସି ଆନ୍ଦୋଳନ ହୁଏ, ବନ୍ଦର ଡାକରା ଦିଆଯାଇଥାଏ, ସାଧାରଣତଃ ବସଷ୍ଟାଣ୍ଡ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ ଏବଂ ବଡ଼ ବଡ଼ ଛକ ଗୁଡ଼ିକରେ ପୋଲିସର ବ୍ୟବସ୍ଥା ରହିଥାଏ ଏବଂ କାରଣ ସେଇ ସବୁ ସ୍ଥାନ ଗୁଡ଼ିକରେ ପିକେଟିଂ ମଧ୍ୟ କରିଥାନ୍ତି ଯେଉଁମାନେ ବନ୍ଦର ଡାକରା ଦେଇଥାନ୍ତି ବା ଆନ୍ଦୋଳନ କରିଥାନ୍ତି। ବାଦାମବାଡ଼ି କୁହନ୍ତୁ, ଲିଙ୍କ ରୋଡ ମଧୁପାଟଣା ଛକ କଥା କୁହନ୍ତୁ ଏବଂ ରେଲୱେ ଷ୍ଟେସନ କଥା କୁହନ୍ତୁ, ଏଠି ପୋଲିସ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ବାହିନୀ ମଧ୍ୟ ସଜାଗ ଅଛି। ଯଦି କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାର ମୁକାବିଲା କରିବା ପାଇଁ କଟକ କମିଶନରେଟ୍ ପୋଲିସ ପୁରା ପ୍ରସ୍ତୁତ ହେଇକି ରହିଛି। କାରଣ ଆମର ଯେତେବେଳେ ବସ୍ ଏଣ୍ଟ୍ରି କରିଥାଏ କଟକ ସହର ଭିତରକୁ, ଆମେ ଯଦି ଦେଖିବା ମଧୁପାଟଣା ଛକ ଅର୍ଥାତ୍ ଲିଙ୍କ ରୋଡ ଛକରେ, ସେଇଠି ହିଁ ବିଶେଷ କରି ଯେଉଁମାନେ ଆନ୍ଦୋଳନ କରିଥାନ୍ତି, ପିକେଟିଂ କରିଥାନ୍ତି, ସେଇଠି ହିଁ ବସ୍କୁ ବନ୍ଦ କରିଥାନ୍ତି। ଦ୍ୱିତୀୟ କଥା ହେଉଛି ରେଲୱେ ଷ୍ଟେସନ ଯେତେବେଳେ ଦେଖିବା, ରେଳ ରୋକ ମଧ୍ୟ ସେମାନେ କରିଥାନ୍ତି ଏବଂ ତୃତୀୟ କଥା ହେଉଛି ବାଦାମବାଡ଼ି ଅର୍ଥାତ୍ ଯେଉଁ ପଟରେ ବସ୍ ବର୍ତ୍ତମାନ ବାହାରୁଛି, ସେଇଠି ମଧ୍ୟ ପିକେଟିଂ କରିଥାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆସିନାହିଁ ବା ଆନ୍ଦୋଳନ ବା ପିକେଟିଂ ବର୍ତ୍ତମାନ ହେଇନାହିଁ। ହୁଏତ ଆଉ କିଛି ସମୟ ପରେ ଯେଉଁ ରହିଛନ୍ତି ଆରକ୍ଷଣ ସଂଘର୍ଷ ସମିତିର କର୍ମକର୍ତ୍ତା ବା ବିଭିନ୍ନ ସଂଗଠନର କର୍ମକର୍ତ୍ତା ରହିଛନ୍ତି, ସେମାନେ ପିକେଟିଂ କରିବା ଆରମ୍ଭ କରିପାରନ୍ତି ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବରେ ରହିଛି।
ବିଲକୁଲ, ଆଉ କିଛି ସମୟ ପରେ କ'ଣ ଚିତ୍ର ରହୁଛି ସେ ଚିତ୍ର ମଧ୍ୟ ଆମେ ଦେଖେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଟକରେ କୁହାଯାଇପାରେ ଏହାର କୌଣସି ପ୍ରଭାବ ପଡ଼ିନି ଏବଂ ବସ୍ ଚଳାଚଳ ମଧ୍ୟ କଟକରେ ସ୍ୱାଭାବିକ ରହିଛି। ଏବଂ ଦିବେନ୍ଦୁ, ଆପଣ ଦେଖାଉଥିଲେ ଯେଉଁ ବସ୍ ଯାତ୍ରୀ ନେଇକି ଯିବା କଥା, ବସ୍ ଯାଇସାରିଲାଣି, କିଛି ବସ୍ ଯାତ୍ରୀ ଅଭାବରୁ ଏବେ ମଧ୍ୟ ବନ୍ଦ ରହିଛି, ଅର୍ଥାତ୍ ସବୁ ବସଷ୍ଟାଣ୍ଡରେ ହିଁ ରହିଛି। ପ୍ରଶ୍ନ ହେବ, ବାହାରୁ ଯେଉଁ ବସ୍ ସବୁ କଟକକୁ ଆସିବା କଥା, ସେ ସବୁ ବସ୍ ଆସୁଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଆଉ ଟିକେ ବିଭୁ ଦେଖେଇବି। ଆପଣ ଦେଖନ୍ତୁ, ଯେଉଁ ବସ୍ ଗୁଡ଼ିକ, ଏଇ ବସ୍ ଗୁଡ଼ିକ ଯେଉଁ ସାମ୍ନାରେ ବର୍ତ୍ତମାନ ଆମର ଅଛନ୍ତି, ଏ ବସ୍ ବେ ଗୁଡ଼ିକ ଫାଙ୍କା ଥିଲା, ବର୍ତ୍ତମାନ ଏ ବସ୍ ବର୍ତ୍ତମାନ ଆସିକି ଏଠି ପହଞ୍ଚିଛି। ଏ ବସ୍ ଗୁଡ଼ିକ ଲାଗିଗଲାଣି ଏବଂ ଏଇଠି କିଛି ଗୋଟେ ଦେଖନ୍ତୁ, ଯେଉଁ ବେରେ ଏଇ ବସ୍ ବର୍ତ୍ତମାନ ଏଠି ନାହିଁ, ଅର୍ଥାତ୍ ଏ ବସ୍ ହୁଏତ ଆସୁଥାଇପାରେ କିମ୍ବା ଯେତେବେଳେ ଯାତ୍ରୀ ହେଉନାହାନ୍ତି ସେ ଆଇଡ଼ିଆଲ ବେରେ ରଖିଦେଇଥାଇପାରନ୍ତି ବସ୍କୁ। ତେଣୁ ଯାତ୍ରୀଙ୍କ ସଂଖ୍ୟା ଯେତେବେଳେ କମୁଛି, ତେଣୁ ଯେତେବେଳେ ବ୍ୟବସାୟ ଉପରେ ପ୍ରଭାବ ପଡ଼ୁଛି, ସେତେବେଳେ ବସ୍ର ମାଲିକମାନେ ବସ୍କୁ ଆଇଡ଼ିଆଲ ବେରେ ମଧ୍ୟ ରଖିଦେଇଥାନ୍ତି। କାରଣ ଯାତ୍ରୀ ଆପଣ ଦେଖନ୍ତୁ, ନେତାଜୀ ବସ୍ ଟର୍ମିନାଲରେ ପ୍ରତ୍ୟେକ ଦିନ ଆପଣ ଦେଖିବେ ହଜାର ହଜାର ସଂଖ୍ୟାର ଯାତ୍ରୀ ଆସନ୍ତି ଏବଂ ଏଠି ଯେଉଁ ବସିବା ପାଇଁ ମଧ୍ୟ ଜାଗା ମିଳେ ନାହିଁ। କିନ୍ତୁ ଇଏ ଚିତ୍ର ବୟାନ କରୁଛି ଯେ ଆଜି ଯାତ୍ରୀ ସଂଖ୍ୟା ବହୁତ କମ୍ ଅଛି, ଅର୍ଥାତ୍ ଯାତ୍ରୀମାନେ ଜାଣିଛନ୍ତି ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। କିନ୍ତୁ ବସ୍ କଥା ଯେଉଁ ଆପଣ କହୁଛନ୍ତି, ଆପଣ ଦେଖନ୍ତୁ, ବସ୍ ଗୁଡ଼ିକ ପ୍ରତ୍ୟେକ ବେରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍ ଗୁଡ଼ିକ ଲାଗିଛି ଏବଂ ବସ୍ ମଧ୍ୟ ଯିବା ଆସିବା କରୁଛି। ଟିକେ ପଛପଟକୁ ଆମେ ଯଦି ଦୃଶ୍ୟ ଆଉ ଟିକେ ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ବସ୍ ଗୁଡ଼ିକ ଯାଉଛି ଏବଂ ଆସୁଛି। ଏବଂ କିଛି ବସ୍ ସକାଳୁ ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ନିଜ ନିଜ ଜାଗାରୁ ଆସିଛନ୍ତି ଏବଂ ନେତାଜୀ ବସ୍ ଟର୍ମିନାଲରେ ସେମାନେ ପହଞ୍ଚିଛନ୍ତି, ଯାତ୍ରୀଙ୍କୁ ଏଠି ଛାଡ଼ିଛନ୍ତି।
ଅର୍ଥାତ୍ ସବୁକିଛି ସ୍ୱାଭାବିକ ରହିଛି ଏବଂ ସମୟକ୍ରମେ ଆନ୍ଦୋଳନକାରୀ ଯଦି ପିକେଟିଂ କରୁଛନ୍ତି, ହୁଏତ ବସ୍ ବନ୍ଦ ହୋଇପାରେ। ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ ଦିବେନ୍ଦୁ। ସେପଟେ ଭଦ୍ରକ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଆଂଶିକ ଭାବରେ ଦେଖିବା ପାଇଁ ମିଳିଛି। ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ସ୍ଥାନୀୟ ବନ୍ତ ଛକଠାରେ ରାସ୍ତା ଅବରୋଧ ସହିତ ପ୍ରତିବାଦ ସଭା କରାଯାଇଛି। ବନ୍ଦ ଡାକରା ଯୋଗୁଁ ରାସ୍ତାରେ କିଛି ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। କିଛି ବେସରକାରୀ ସ୍କୁଲ ବନ୍ଦ ରହିଥିଲେ ମଧ୍ୟ ସରକାରୀ ସ୍କୁଲ ଏବଂ କଲେଜ ଖୋଲା ଅଛି। ସହରରେ କିଛି ଦୋକାନ ବଜାର ବନ୍ଦ ରହିଥିଲେ ମଧ୍ୟ ବହୁ ଦୋକାନ ଖୋଲା ରହିଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ମଧ୍ୟ ନଜର ରଖିଛି।
ଗତ ଅଳ୍ପ ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ପ୍ରଦାନ କଲେ, ଯେଉଁ ଦଳିତ ସମ୍ପ୍ରଦାୟ ଅଛି, SC ST ସମ୍ପ୍ରଦାୟ ଅଛନ୍ତି, ସେ ସମ୍ପ୍ରଦାୟ ଭିତରେ ପୁଣି ଗୋଟେ ତାରତମ୍ୟ ସୃଷ୍ଟି କରିବା ପାଇଁ ଗୋଟେ କ୍ରିମିନାଲ ଯେଉଁଟା କହୁଛନ୍ତି, କିନ୍ତୁ ଭାଗ ଭାଗ କରିବା ଉଦ୍ଦେଶ୍ୟରେ ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ସମଗ୍ର ଭାରତବର୍ଷର ଦଳିତ ସମାଜ ବିରୋଧ କରୁଛି। ଆଜି ମଧ୍ୟ ଭଦ୍ରକ ଜିଲ୍ଲାରେ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ଏବଂ ଅନ୍ୟାନ୍ୟ ଦଳିତ ସଂଗଠନ ପକ୍ଷରୁ ଆଜି ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଆଜି ମଧ୍ୟ ଚାନ୍ଦବାଲି ବନ୍ଦ, ଆମର ଭଣ୍ଡାରୀପୋଖରୀ ଆଉ ବାସୁଦେବପୁର ମଧ୍ୟ ବନ୍ଦ କରାଯାଇଛି। ଏ ଆନ୍ଦୋଳନକୁ ଆଜି ଭାରତ ବନ୍ଦ ଆନ୍ଦୋଳନକୁ ଆମେ ସବୁ ସଫଳତା ସହିତ କରିଛୁ।
ଭାରତ ବନ୍ଦ ଡାକରାର ପ୍ରଭାବ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାରେ ପଡ଼ିଛି। ତା ସହିତ କଟକର ଚିତ୍ର ଆମେ ଦେଖୁଥିଲେ, କଟକ ଉପରେ ବିଶେଷ ପ୍ରଭାବ ପଡ଼ିନାହିଁ, କାରଣ ଗାଡ଼ି ମଟର ନିୟମିତ ଭାବରେ ଯାତାୟାତ କରୁଛି। କିନ୍ତୁ ଯାତ୍ରୀଙ୍କ ମନରେ ଯେହେତୁ ଆଶଙ୍କା ରହିଛି, ତେଣୁ ଯାତ୍ରୀ ଆଜି ଯାତ୍ରାକୁ ଅନେକ ମାତ୍ରାରେ ସ୍ଥଗିତ ରଖିଥିବା ଦେଖିବା ପାଇଁ ମିଳୁଛି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ସମ୍ବଲପୁରରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ବହୁଜନ ସମାଜବାଦୀ ପାର୍ଟି ଏବଂ ଭୀମ ଆର୍ମି ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ସମ୍ବଲପୁର ରେଳ ଷ୍ଟେସନରେ ବିକ୍ଷୋଭକାରୀମାନେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏବଂ ରାୟଗଡ଼ା ଇଣ୍ଟରସିଟି ଟ୍ରେନ୍କୁ ଅଟକାଇଥିଲେ, ଯାହାଫଳରେ ଏକ ଘଣ୍ଟା ବିଳମ୍ବରେ ଛାଡ଼ିଥିଲା ଟ୍ରେନ୍। ସେପଟେ ବରଗଡ଼ରେ ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବା ପାଇଁ ମିଳିଛି। ବରଗଡ଼ ଜିଲ୍ଲା ଏସ୍ସି ଏସ୍ଟି ମିଳିତ ମଞ୍ଚ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଇଛି। ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ଆଦି ବନ୍ଦ ରହିଛି। ଏହା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସେଭଳି ସୁନ୍ଦରଗଡ଼ରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତାଘାଟ ଖାଁ ଖାଁ। ଆନ୍ଦୋଳନକାରୀମାନେ ସୁନ୍ଦରଗଡ଼କୁ ପ୍ରବେଶ କରୁଥିବା ପଥ ରାଣୀବଗିଚା ଛକ, କିରେଇ ଏବଂ କଲେଜ ଛକ ବାଇପାସକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଫଳରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଝାରସୁଗୁଡ଼ାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦକୁ ସମର୍ଥନ କରିଛନ୍ତି। ସମସ୍ତ ସ୍କୁଲ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏସ୍ଟିଏସ୍ସି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭାରତ ବନ୍ଦ ଡାକରା ବଲାଙ୍ଗୀରରେ ମଧ୍ୟ ଦେଖିବା ପାଇଁ ମିଳିଛି। କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଦୋକାନ ବଜାର ବନ୍ଦ କରୁଥିବା ଦେଖିବା ପାଇଁ ମିଳିଛି। ଆଉ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ସେପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ଦର କିଛିଟା ପ୍ରଭାବ ଦେଖିବା ପାଇଁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଆମେ ଚାହୁଁଛୁ ଯେ ଭାରତ ସମ୍ବିଧାନର ଯୋଉ ଛେଡ଼ଛାଡ଼ ହେଉଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଯୋଉ ପ୍ରକାର ଭାବରେ ମାନେ ଅଣଦେଖା କରାଯାଉଛି ନ୍ୟାୟ ଉଚ୍ଚତମ ନ୍ୟାୟାଳୟ ମାଧ୍ୟମରେ ଓ ସର୍ବୋଚ୍ଚ ନ୍ୟାୟାଳୟ ମାଧ୍ୟମରେ, ତାହା ସେ ପ୍ରକାର ନ ହଉ। ଅନୁସୂଚିତ ଜାତି ଜନଜାତି ମାନଙ୍କର ସଂରକ୍ଷଣ ଆଇନଟାକୁ ନାଇନ୍ଥ ସେଡ୍ୟୁଲରେ ରଖାଯିବା ପାଇଁ ବି ଆମର ଡିମାଣ୍ଡ ରହିଛି।
ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନୁସୂଚିତ ଜାତି ଜନଜାତି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଆମେ ସେ ଡାକରାକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲେଇଛୁ ଆମର ହକ୍ ଅଧିକାର ପାଇଁ, କ୍ରିମିଲେୟର ସିଷ୍ଟମ ବନ୍ଦ କରିବା ସକାଶେ। କେବଳ ମାଲକାନଗିରି ଟାଉନ ନୁହଁ, ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଆଜି ଏ ବନ୍ଦଟା ସଫଳ ହେଇଛି।